ତାକରଡ଼ା ସ୍ଥିତ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ଚିତ୍ରକାର କୁମାରସ୍ୱାମୀ ଆଚାରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗଞ୍ଜାମ ଜିଲ୍ଲା ସଭାପତି ଦିଗାମ୍ବର ଜେନା ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସମ୍ପାଦକ ଚିତ୍ରସେନ ଦଳେଇ, ଜିଲ୍ଲା କମିଟି ସଦସ୍ୟ ଟଙ୍କଧର ରାଉଳ, ବ୍ରହ୍ମପୁର ନଗର କମିଟି ସମ୍ପାଦକ ନିରୋଦ ଜେନା, ଗିରୀଶ କବିଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ପ୍ରଥମେ ରଙ୍ଗତୂଳୀ ସଂଘର ସଦସ୍ୟ ବଙ୍ଗାଳୀ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଏଥିରେ ଶେରଗଡ଼ ବ୍ଲକର ସଭାପତି ଭାବେ ସଂଗ୍ରାମ କେଶରୀ ପ୍ରଧାନ, ସମ୍ପାଦକ ଭାବେ ଦେବାଶିଷ ସାହୁ, ଉପସଭାପତି ଭାବେ ଗଣେଶ ନାୟକ, କୋଷାଧ୍ୟକ୍ଷ ଭାବେ ସୁଧାଂଶୁ ଶେଖର ପାଣିଗ୍ରାହୀଙ୍କୁ ଚୟନ କରାଯାଇଥିଲା। ପରିଶେଷରେ ରଙ୍ଗତୋଳି କଳାକାର ସଂଘର ସଦସ୍ୟ ସ୍ୱର୍ଗତ ବଙ୍ଗାଳୀ ଦାସଙ୍କ ଘରେ ପହଞ୍ଚି ରଙ୍ଗତୋଳି ସଂଘ ତରଫରୁ 44,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ବୈଠକରେ ଶେରଗଡ଼ ବ୍ଲକ ରଙ୍ଗତୋଳି ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ପରିଚୟଟା ଆଜ୍ଞା?
ରଞ୍ଜନ ମିଶ୍ର, ସାଧାରଣ ସମ୍ପାଦକ, ଅଲ୍ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ ଆସୋସିଏସନ୍। କଥା ହେଉଛି ଯେ ଆଜି ଆମେ ଏ ଯେଉଁ ଶେରଗଡ଼ ଅଞ୍ଚଳର ଆମର ଜଣେ ସଂଘର ସାଥୀ ବଙ୍ଗାଳୀ ଦାସ, ତାଙ୍କର ଦେହାନ୍ତ ହୋଇଯାଇଛି। ତେଣୁ ସଂଘର ସମସ୍ତ ସାଥୀ ଆଜି ତାଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଏଠି ଆୟୋଜନ ଆମେ କରିଛୁ। କଥା ହେଉଛି ଯେ ଏଠି ଦେଖନ୍ତୁ, ସେ ଜଣେ ହ୍ୟାଣ୍ଡିକ୍ରାଫ୍ଟ ଥିଲେ। ତଥାପି ସେ ତାଙ୍କ ଜୀବନରେ ସଂଘର୍ଷ କରିକି ତାଙ୍କର ବାପା ମାଆଙ୍କୁ ସେ ପୋଷି ଆସୁଥିଲେ। କିନ୍ତୁ ହଠାତ୍ ତାଙ୍କର ଦେହାନ୍ତ ହେଲା। ତେଣୁ ସେ ଯେଉଁ ତାଙ୍କ ଦେହାନ୍ତ ଆମମାନଙ୍କ ସମସ୍ତଙ୍କୁ ମର୍ମାହତ କରିଛି।
ମୁଁ ଦେବାଶିଷ ସାହୁ, ଶେରଗଡ଼ ରଙ୍ଗତୁଳି ଚିତ୍ରକର ସଂଘର ସମ୍ପାଦକ। ଆଜି ଆମେ ତାକରାଡ଼ା ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରିଥିଲୁ, ଯେଉଁଟାକି ଆମର ଶ୍ରଦ୍ଧାଞ୍ଜଳି ସଭା ବୋଲି ଏଠାରେ କରିଥିଲୁ, ଯେଉଁଟାକି ଆମର ମୃତ ବଙ୍ଗାଳୀ ଦାସ, ଯିଏକି ଚିତ୍ରକର ସଂଘର ଜଣେ ସଦସ୍ୟ ଥିଲେ, ତାଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କ ଦେହାନ୍ତ ସକାଶେ ଆମେ ଏଠାରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲୁ। ଆଉ ଏଠାରେ ଶ୍ରଦ୍ଧାଞ୍ଜଳି ସଭାରେ ଆମର ଗଞ୍ଜାମ ଜିଲ୍ଲା ସମ୍ପାଦକ ସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରକାର ଚିତ୍ରକର ସଂଘର କଳାକାରମାନେ ଏଠାରେ ଉପସ୍ଥିତ ଥିବା ସହିତ ଆମର ଅଲ୍ ଓଡ଼ିଶା ପେଣ୍ଟିଂ ଆସୋସିଏସନ୍ ସମ୍ପାଦକ ମଧ୍ୟ ଯୋଗ ଦେଇଥିଲେ।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।